ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏ ତିନିଟି ଆସନରେ ଭାରତୀୟ ଜନତା ପାର୍ଟି ଫଳାଫଳ ଥିବାବେଳେ ତେଲେଙ୍ଗାନାକୁ ଯାଇଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟ ଆଗାମୀ 2024 ସାଧାରଣ ନିର୍ବାଚନକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେଡ଼ିର ସାଧାରଣ ସମ୍ପାଦିକା ରୁବିନା ପରିଡା। ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା 2024 ନିର୍ବାଚନକୁ ନେଇ ଆମ ରାଜ୍ୟ ଓଡ଼ିଶାରେ କେମିତି ବିଜେଡ଼ି ତା'ର ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିକୁ ମୁହାଁମୁହିଁ ହେବ, ଏହା ନେଇ ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସୂଚନା ଟିଭିରେ ସ୍ୱାଗତ କରୁଛି। ଏ କ'ଣ କହିବେ, ଏ ଯେଉଁ ସାଧାରଣ ନିର୍ବାଚନ ଆଗକୁ ଆସୁଛି, ଆମେ ଏଇ ଯେଉଁ ରାଜ୍ୟରେ ଯେଉଁ ଫଳାଫଳ ବିଜେପି ଯେଉଁ କଲା ଫଳାଫଳ, ଏଥିରେ ବିଜେପିର ତିନୋଟି ଆସନ ଅଛି। ବିଜେପି କାଲି ବିଜୟ ଉତ୍ସବ ପାଳନ କରିଛି ଭାରତୀୟ ଜନତା ପାର୍ଟି ଅଫିସରେ, ଆଉ କଂଗ୍ରେସ ଅଫିସ ଖାଁ ଖାଁ ଅଛି। ୟାକୁ ନେଇ ଆମର ଯେଉଁ ବିଜୁ ଜନତା ଦଳ ଇଏ ଆଗାମୀ ନିର୍ବାଚନକୁ କେମିତି ଯିବ, ଆକୁ ନେଇ ଟିକେ ପ୍ରତିକ୍ରିୟା ଦେବେ।
ଦେଖନ୍ତୁ, ବିଜେପି ତାର ଯେତେ ବିଜୟ ଉତ୍ସବ ପାଳନ କରୁଛି କରୁ, ଯାହା ବି କରୁଛି କରୁ, ଓଡ଼ିଶାରେ ଏକମାତ୍ର ବିଜେଡ଼ି ହିଁ ଆସିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ସ୍ୱଚ୍ଛ ଶାସନ ଆଉ ଆମର ପାଣ୍ଡିଆନ ସାର୍ଙ୍କର କର୍ମଦକ୍ଷତା ନିଶ୍ଚିନ୍ତ ଭାବରେ ବିଜେପି ଉପରେ ଭାରି ପଡ଼ୁଛି। ଆଉ ଯଦି କହିବାକୁ ଗଲେ ଓଡ଼ିଶାରେ ବିଭିନ୍ନ ପ୍ରକାର ଯୋଜନାମାନ ଯେଉଁ ସବୁ ପଡ଼ିଛି, ସେଗୁଡ଼ାକ ସବୁ ଲୋକାଭିମୁଖୀ, ଲୋକମାନଙ୍କ ହିତରେ କାର୍ଯ୍ୟ କରୁଛି। ତେଣୁକରି ଆମର ବିଜେଡ଼ି ହିଁ ଏଥିରେ ଜୟଯୁକ୍ତ ହେବ।
ଗୋଟେ ସାରା ଦେଶରେ ଗୋଟେ ମୋଦି ଲହର ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି କି ପଦ୍ମଫୁଲ ସବୁଠି ଗୋଟେ ଆଗକୁ ଆସିଛି। ଆକୁ ନେଇ ବିଜେଡ଼ି ଦଳ କ'ଣ ପ୍ରତିବାଦ କରିବ?
ଦେଖନ୍ତୁ, ସାରା ଦେଶରେ ଆସିପାରେ ମୋଦି ଲହର, କିନ୍ତୁ ଓଡ଼ିଶାରେ ତ ନାହିଁ। ଓଡ଼ିଶାରେ ଆମର କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଛନ୍ତି, ଯାହାଫଳରେ ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ଏବଂ ଆଉ ଅଳ୍ପ କିଛି ଦିନ ବ୍ୟବଧାନରେ ସେ ଲଙ୍ଗେଷ୍ଟ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମେ ଦୃଢ଼ତାର ସହିତ କହିବୁ, ଷଷ୍ଠ ଥର ପାଇଁକି ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଆମର ପୁଣି ଥରେ ନିର୍ବାଚିତ ହେଉଛନ୍ତି।
ଆଗାମୀ 2024 ନିର୍ବାଚନ ରାଜ୍ୟ, ଆମ ରାଜ୍ୟ ଓଡ଼ିଶାରେ 2024 ନିର୍ବାଚନ ହେବ। ଏଠି ବିଜୁ ଜନତା ଦଳ ବହୁମତରେ ଜିତୁଛି। ଏଥର କିନ୍ତୁ ଦେଶରେ ଗୋଟେ ପ୍ରଭାବ ପଡ଼ୁଛି ମୋଦି ଲହର, ବିଜେପି ଗୋଟେ ଲିଡ୍ କରୁଛି। ଏଇ 2000 ଚଳିତ ନିର୍ବାଚନ 24 ନିର୍ବାଚନ କେମିତି ଯିବ ବିଜୁ ଜନତା ଦଳ?
ଦେଖନ୍ତୁ, ମୁଁ ଯେମିତି ପୂର୍ବଥରିକ କହିଲି ଯେ ମୋଦିଙ୍କର ଲହର କେଉଁଠି ଥାଇପାରେ, କିନ୍ତୁ ଓଡ଼ିଶାରେ ନାହିଁ। ଓଡ଼ିଶାରେ ବିରୋଧୀ ହିଁ କେହି ନାହାନ୍ତି। ଯେଉଁ ବିରୋଧୀ ପାର୍ଟି ବୋଲି ଗୋଟେ ଜଣେ ଥାଆନ୍ତି, ଓଡ଼ିଶାରେ ବିରୋଧୀ ହିଁ କେହି ନାହାନ୍ତି। ଏଇଥିପାଇଁ ନାହାନ୍ତି ଯେ ଆମର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କୁ ନିଜର ପରିବାର ଭଳିଆ ଭାବିଛନ୍ତି। ଯେମିତି ଗୋଟିଏ ଘରର ମୁରବୀ ବାପ ଗୋଟିଏ ତାଙ୍କର ପରିବାର, ଗୋଟିଏ ପିଲା ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ତା'ର ସମସ୍ତ ବ୍ୟବସ୍ଥା କରିଛନ୍ତି। ମୁଁ ତ କହିବି ଯେ ମୁଖ୍ୟମନ୍ତ୍ରୀ ଜନ୍ମ ହେଲା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମା ଗର୍ଭରେ ଥିଲା ପର୍ଯ୍ୟନ୍ତ ଶିଶୁ ବି ସେ ଚିନ୍ତା କରିଛନ୍ତି ମମତା ଯୋଜନା ମାଧ୍ୟମରେ। ତେଣୁକରି ମୁଁ ଭାବୁଛି ଏ କୌଣସି ମୋଦି ଲହର ଓଡ଼ିଶାରେ ପଡ଼ିବନି, କୌଣସି ବିଜେପିର ପ୍ରଭାବ ପଡ଼ିବନି। କାରଣ ବିଜେପି ନୁହେଁ, କୌଣସି କାର୍ଯ୍ୟଦକ୍ଷତା ହିଁ ନାହିଁ ତାଙ୍କର। କେବଳ ସେମାନେ ଗୋଟେ ଆକ୍ରୋଶମୂଳକ ମନୋଭାବ ରଖି ସେମାନେ ସେମାନଙ୍କର ପ୍ରତିକ୍ରିୟା ଦିଅନ୍ତି, ନହେଲେ କୌଣସି କାର୍ଯ୍ୟ ସେମାନେ ବିଜେଡ଼ି ଭଳିଆ କରନ୍ତି ନାହିଁ।
ଆପଣଙ୍କର ଉତ୍ତର ନିର୍ବାଚନ ମଣ୍ଡଳୀରେ ସୁଶାନ୍ତ ରାଉତ ଏମ୍ଏଲ୍ ଭାବେ ପ୍ରାର୍ଥୀ ହେବେ। ଚଳିତ ବର୍ଷ ତାଙ୍କୁ ଲୋକ କେତେ ଦୂର ଗ୍ରହଣ କରିବେ ଆଉ ସେ ନିର୍ବାଚନରେ କେମିତି ଆକୁ ଫାଇଟ୍ କରିବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସୁଶାନ୍ତ ରାଉତ ଯଦି ପ୍ରାର୍ଥୀ ହେଉଛନ୍ତି, 100% ଜିତିବେ ଆଉ ବହୁତ ଭଲ ଭାବରେ ଜିତିବେ। କାରଣ ସେ ତାଙ୍କର ପ୍ରତ୍ୟେକ ସମୟ ସେ ଲୋକମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆଉ ପ୍ରତ୍ୟେକ ୱାର୍ଡ଼ରେ ସେ ପ୍ରାୟ ମାସକୁ 2-3 ଥର ଲେଖା ଯାଉଛନ୍ତି। ତେଣୁକରି ଲୋକମାନଙ୍କର ସୁଖ ଦୁଃଖରେ ସାଥ ଦେଉଛନ୍ତି। ନିଶ୍ଚିନ୍ତ ଭାବରେ ସେ ବିଜୟ ଲାଭ କରିବେ।
ଭାରତୀୟ ଜନତା ପାର୍ଟି ଗୋଟେ ସତ୍ୟାଗ୍ରହ କରିଛି, ନିକଟରେ ସତ୍ୟାଗ୍ରହ କରିଛି ଅଳିଆ ଗଦାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ପାଇଁ। ଆକୁ ବିଜେଡ଼ି କେମିତି ଭାବେ ଗ୍ରହଣ?
ଦେଖନ୍ତୁ, ବିଜେଡ଼ି ତାର କର୍ମ ଅନୁସାରେ କାମ ତ ନିଶ୍ଚୟ କରେ। ଯେଉଁଠି ବି ତ ହେଲେ ଅଳିଆ ଗଦା ହେବ। ତେଣୁକରି ଏଇଟା ଯଦି ଏ ସମସ୍ୟା ଆସିଛି, ଏହାର ସମାଧାନ ନିଶ୍ଚିନ୍ତ ଭାବରେ କରାଯିବ, କିନ୍ତୁ ସ୍ଲୋ ପ୍ରୋସେସ୍ରେ କରାଯିବ। ଆଉ ହଠାତ୍ କରି ତ ଅଳିଆ ଗଦାଟାକୁ ଉଠେଇକି ନେଇ ଆଉ କିଏ କେଉଁଠି ନେଇକି ରଖିଦେବନି। ସେଇଟା ସ୍ଲୋ ପ୍ରୋସେସ୍ରେ ନିଶ୍ଚିନ୍ତ ଭାବରେ କାମ ହେବ।
ତେବେ ଆଗାମୀ 2024 ନିର୍ବାଚନକୁ ନେଇ ଆମ ସହିତ କଥା ହେଉଥିଲେ ବିଜେଡ଼ିର ସାଧାରଣ ସମ୍ପାଦିକା ରୁବିନା ପରିଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।